ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆହୁରି ସଶକ୍ତ ହେଉଛି ଭାରତ। ଆଜି ବାୟୁସେନାକୁ ମିଳିବ ଆଉ ତିନୋଟି ରାଫେଲ। ଫ୍ରାନ୍ସରୁ ସିଧାସଳଖ ଆସୁଛି ଭାରତ। ମଝି ଆକାଶରେ ଭର୍ତ୍ତି ହୋଇଛି ଇନ୍ଧନ। 8ରେ ପହଞ୍ଚିଲା ମୋଟ ରାଫେଲ ସଂଖ୍ୟା। ଆମେରିକାରେ କିଏ ହେବ ରାଷ୍ଟ୍ରପତି? ଗଣତିରେ ଆଗରେ ବାଇଡେନ୍, ପଛରେ ଟ୍ରମ୍ପ। ବହୁମତ ପାଇଁ ଆବଶ୍ୟକ 270 ଇଲେକ୍ଟୋରାଲ କଲେଜ ଭୋଟ। ସେପଟେ ଭୋଟ ଗଣତି ଭିତରେ ରାଷ୍ଟ୍ରପତି ଟ୍ରମ୍ପ ଆଣିଲେ ବଡ଼ ଅଭିଯୋଗ। କହିଲେ, ଫଳାଫଳକୁ ଚୋରି କରିବାକୁ ଉଦ୍ୟମ କରୁଛି ବିରୋଧୀ। ଶାନ୍ତି ଶୃଙ୍ଖଳାରେ ସରିଲା ବାଇ ଇଲେକ୍ସନ। ବାଲେଶ୍ୱର ତିର୍ତ୍ତୋଲରୁ ଫେରିଲା ପୋଲିଂ ପାର୍ଟି। କଡ଼ା ସୁରକ୍ଷା ମଧ୍ୟରେ ସିଲ୍ ହେଲା ଇଭିଏମ୍। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରହିଲା ଭୋଟିଂ ମେସିନ୍। ଆସନ୍ତା 10 ତାରିଖରେ ଖୋଲିବ ଉପନିର୍ବାଚନ ପିଢ଼ି। ରାଜ୍ୟରେ କମୁଛି କରୋନା। ଦିନକରେ 1474 ସଂକ୍ରମିତ, 12 ମୃତ। ସେପଟେ ଦେଶରେ 83 ଲକ୍ଷ ଟପିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 46,000ରୁ ଅଧିକ ସଂକ୍ରମିତ, 514 ମୃତ। ଦିଲ୍ଲୀରେ ସ୍ଥିତି ଅସମ୍ଭାଳ। 10 ଦିନରେ 50,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଦୀପାବଳିରେ ବାଣ ବିକ୍ରିକୁ ନା, ଫୁଟାଇବା ଉପରେ ବି ନିଷିଦ୍ଧ। କୋଭିଡ କଟକଣାକୁ ନଜରରେ ରଖି ନିଷ୍ପତ୍ତି ନେଲେ ସରକାର। ନଭେମ୍ବର 10ରୁ 30 ଯାଏଁ କଟକଣା ଲାଗୁ। ସେପଟେ ଡାକ୍ତରଙ୍କ ପରାମର୍ଶ, ବାଣ ଫୁଟାଇଲେ ହେବ ଡବଲ ପ୍ରଦୂଷଣ, ଅଣନିଶ୍ୱାସୀ ହେବେ କରୋନା ରୋଗୀ। ଭିଜିଲାନ୍ସ ଜାଲରେ ଅନୁଗୁଳ ଗ୍ରାମ ଉନ୍ନୟନ ଜେଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନିଷ୍ଠ ଯନ୍ତ୍ରୀ ବସନ୍ତ ବସ୍ତିଆଙ୍କ ଘରେ ଚଢ଼ାଉ। ବଇଣ୍ଡା, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ ସ୍ଥିତ ବାସଭବନରେ ଏକକାଳୀନ ରେଡ୍। କୋରାପୁଟ ମାଲକାନଗିରି ସୀମାନ୍ତରୁ 80 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ବିଏସ୍ଏଫ୍ ଓ ପୋଲିସର ଗାଡ଼ି ଯାଞ୍ଚ ବେଳେ ଗଞ୍ଜେଇ ସହ ଦେଶୀ ବନ୍ଧୁକ ଓ ଗୁଳି ଜବତ। ଗାଡ଼ି ଛାଡ଼ି ଡ୍ରାଇଭର, ହେଲ୍ପର ଫେରାର। ଛତିଶଗଡ଼କୁ ଚୋରା ଚାଲାଣ ପାଇଁ ଥିଲା ଯୋଜନା। ଏଣିକି ପତିତ ପାବନଙ୍କୁ ନିକଟରୁ ଆହୁରି ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କ ଦର୍ଶନ ନିମନ୍ତେ 20 ଫୁଟ ଘୁଞ୍ଚାଗଲା ବ୍ୟାରିକେଡ୍। ସିଂହଦ୍ୱାର ସମ୍ମୁଖରେ ଦର୍ଶନ କରିପାରିବେ ଭକ୍ତ। ପିଆଜ ପରେ କନ୍ଦେଇଲାଣି ଆଳୁ ଦର। ପିଆଜ 80କୁ ଆଳୁ 45। ବଢୁଥିବା ଆଳୁ ପିଆଜ ଦରକୁ ନେଇ ଚିନ୍ତାରେ ଖାଉଟି। ବେପାରୀଙ୍କ ସୂଚନା, ଆଗକୁ ଆହୁରି ବଢ଼ିପାରେ ଦାମ। ଆଇପିଏଲ୍ ପ୍ଲେ ଅଫ୍ ଚୂଡ଼ାନ୍ତ। କାଲି ମୁମ୍ବାଇ ଦିଲ୍ଲୀ ଟକ୍କର। ଶୁକ୍ରବାର ବେଙ୍ଗାଲୁରୁ ହାଇଦ୍ରାବାଦ ମୁକାବିଲା। ସେପଟେ ଆଜିଠୁ ସାରଜାରେ ମହିଳା ଟି20 ଚ୍ୟାଲେଞ୍ଜ। ସ୍ଥାନ ପାଇଛନ୍ତି ଓଡ଼ିଆ ଝିଅ ସୁଶ୍ରୀ ଦିବ୍ୟଦର୍ଶିନୀ।